କୁନିକି ଖୋଜିବା ପାଇଁ ଯାଉଥିଲେ, କାରଣ ସେରା କୁନିକି ନେଇଯାଇଛନ୍ତି। କୁନା ଦେଖିଲେ ବାଟରେ ସମୁଦ୍ର ପଇଲା, ଉପରେ ଗୋଟେ ଶାଗୁଣାଟି ଉଡୁଛି। କୁନା ସେଠୁ ଦଉଡ଼ିଟା କାଢି ଶାଗୁଣାଙ୍କ ଥଣ୍ଟକୁ ପକାଇଦେଲେ ଆଉ ଶାଗୁଣାକୁ ଆଣି ତାଙ୍କ ପିଠିରେ ବସି ସମୁଦ୍ର ପାରି ହେବାକୁ ସୁବିଧା ମିଳିଗଲା। କୁନା ଆଗକୁ ମାଡି ଚାଲିଲେ। କୁନା ଆଗରେ ଦେଖିଲେ ଗୋଟେ ବେଲୁନଟି ଶାଗୁଣା ଭଳି ଉଡୁଛି। ଶାଗୁଣା ସେ ବେଲୁନ ଦେଖି ଲଭ୍ କରି ପକେଇଲେ। କୁନା ସେଠୁ ଗୋଟେ ଫ୍ୟାନଟେ କାଢି ସେ ବେଲୁନ ଟିକେ ଆଗକୁ ଉଡାଇ ଦେଲେ। ଶାଗୁଣା ସେଠୁ ସେ ବେଲୁନ ପଛରେ ଦୌଡ଼ିଲେ ଆଉ କୁନା ବି ଖୁସି ହେଇଗଲେ। ଆଗକୁ ଗଲା ବେଳକୁ ମହୁମାଛି ଗୋଡେଇକି ଆସିଲେ କୁନାକୁ କାମୁଡିବା ପାଇଁ। କୁନା ସେଠୁ କଣ କରିବେ ଚିନ୍ତା କଲେ। କୁନା ସେଠୁ ବହୁତ ଜୋର ରାଗିଗଲେ ଆଉ କାଗଜରେ ରୋଲ କରି ସେ ମହୁମାଛିକି ସବୁ ପିଟିଲେ। ସେଠୁ କାଗଜଟି ରଖି ପହଞ୍ଚିଗଲେ, ସମୁଦ୍ର ସେ ପାରି ହୋଇଗଲେ। କୁନା ବହୁତ ଖୁସି ହୋଇଗଲେ। ଆପଣମାନେ ଭିଡ଼ିଓ ଟିକେ ଲାଇକ୍, ସବସ୍କ୍ରାଇବ ପ୍ଲିଜ ପ୍ଲିଜ କରିଦିଅନ୍ତୁ। କୁନା କୁନି ଭିଡ଼ିଓ ନେକ୍ସଟ ଭିଡ଼ିଓ ଦେଖି।